ଜଗନ୍ନାଥ କି ଜୟ, ଜୟ ଜଗନ୍ନାଥ କି ଜୟ, ଜୟ ଜଗନ୍ନାଥ କି ଜୟ।
ବର୍ତ୍ତମାନ ଦେଖୁଛନ୍ତି, ଭିତରଚ୍ଛ ମହାପାତ୍ର ଆସି ପହଞ୍ଚି ଯାଇଛନ୍ତି ସିଂହଦ୍ୱାର ନିକଟରେ। ତାଙ୍କର ଯେଉଁ ସେବା ରହିଛି, ନିଶ୍ଚିତ ତାଙ୍କର ସେବା ସେ କରିବେ। ସେବା କରିବା ପାଇଁକି ଯେତେବେଳେ ଆସୁଛନ୍ତି, ସେ ତାଙ୍କର ସେବା ନିଶ୍ଚିତ ଭାବରେ କରିବେ। ଅରୁଣ ସ୍ତମ୍ଭକୁ ପ୍ରଣାମ ଜଣେଇ, ଲକ୍ଷ୍ମୀକୁ ପ୍ରଣାମ ଜଣେଇ ସେ ତାଙ୍କର ସିଂହଦ୍ୱାର ନିକଟରେ ପହଞ୍ଚିଛନ୍ତି। ବର୍ତ୍ତମାନ ସିଂହଦ୍ୱାର। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ମଣିମା ହରି ହରି ବୋଲ, ଆନନ୍ଦ ଏକବାର ହରି ହରି ବୋଲ ପ୍ରକମ୍ପିତ କରୁଛନ୍ତି ଭକ୍ତମାନେ। ଭକ୍ତମାନେ ତାଙ୍କର ହୁଳହୁଳି ଦେଇ ତାଙ୍କର ଦୁଇ ହାତକୁ ଟେକି ସମର୍ପି ଯାଇଛନ୍ତି ମହାପ୍ରଭୁଙ୍କ ପାଇଁ। ଇଏ ଦେଖୁଛନ୍ତି ମହାପ୍ରଭୁଙ୍କର ଲୀଳା। ଯେତେବେଳେ ଭିତରଚ୍ଛ ମହାପାତ୍ର ଆସି ପହଞ୍ଚିଗଲେ, ଭକ୍ତମାନଙ୍କର ଆନନ୍ଦ କହିଲେ ନ ସରେ, କାରଣ ଦ୍ୱାର ଫିଟି ଯାଇଛି ମହାପ୍ରଭୁଙ୍କର ଆଜି। ଏ ଦ୍ୱାର ଫିଟିଲା ପରେ ଭକ୍ତମାନେ ଚିନ୍ତା କରିଛନ୍ତି, ତାଙ୍କର ପ୍ରବେଶ ସୁନିଶ୍ଚିତ ହୋଇଯାଇଛି, ମହାପ୍ରଭୁଙ୍କର ଦର୍ଶନ ସୁନିଶ୍ଚିତ ମିଳିବ। ବର୍ତ୍ତମାନ ଦେଖୁଛନ୍ତି, ସେଇ ଭିତରଚ୍ଛ ମହାପାତ୍ର ତାଙ୍କର ଗୁମୁଟ ମଧ୍ୟରେ ପ୍ରବେଶ କରିଛନ୍ତି। ଦ୍ୱାର ଖୋଲିଲେ, ପତିତପାବନଙ୍କର ଦ୍ୱାର ଖୋଲିଲେ, ତାପରେ ଦର୍ଶନ କଲେ ପତିତପାବନକୁ, ଫତେ ହନୁମାନଙ୍କୁ ଦର୍ଶନ କଲେ, ଅନ୍ୟାନ୍ୟ ଦେବଦେବୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଦର୍ଶନ କରି ସେ ତାଙ୍କର 22 ପାବଚ ଦେଇ ଯାତ୍ରା ସେବା ଯାତ୍ରାର ଆରମ୍ଭ କରିବେ। ବର୍ତ୍ତମାନ ଯେତେବେଳେ ପହଞ୍ଚିଛନ୍ତି ଆସି, ଏ ପହଞ୍ଚିବାର ଦୃଶ୍ୟ ଆପଣମାନେ ଦେଖୁଥିଲେ, କିଭଳି ଭାବରେ ତାଙ୍କର ସେବା କରିବାର ମନୋବୃତ୍ତି, ନିଷ୍ଠାପରତାର ମନୋଭାବ ଦେଖୁଥିଲେ। ବର୍ତ୍ତମାନ ଦେଖୁଛନ୍ତି, ଶୁକ୍ଳ ବସ୍ତ୍ର ପରିଧାନ କରିଥିବା ସେହି ଭକ୍ତମାନେ ସିଂହଦ୍ୱାର ଗୁମୁଟ ମଧ୍ୟରେ ପ୍ରବେଶ କରୁଛନ୍ତି। ଏମାନେ ହେଉଛନ୍ତି ଜାଗ୍ରତ କୀର୍ତ୍ତନ କରିବା ପାଇଁ ବଡ଼ଛତା ମଠର ସଦସ୍ୟମାନେ। ତେଣୁ ତାଙ୍କରି ଜାଗ୍ରତ କୀର୍ତ୍ତନ, ସିଏ ପୁଣି ମହାପ୍ରଭୁଙ୍କୁ ନିଦ।